କେଉଁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଚାକୁଣ୍ଡାପାଳ ପଞ୍ଚାୟତ ଅନ୍ତର୍ଗତ ସାନ ଗମ୍ଭରିଆର ହୁଡ଼ିସାହିକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥିବା ବେଳେ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ରାସ୍ତାଟି କାଦୁଅରେ ପରିଣତ ହୋଇଥିବାରୁ ଯାତାୟାତ ଦୁର୍ବିସହ ହୋଇପଡ଼ିଛି। ଏହାର ପ୍ରତିବାଦରେ ମହିଳା ଓ ପୁରୁଷଙ୍କ ସମେତ ବହୁ ଗ୍ରାମବାସୀ ଏକତ୍ରିତ ହୋଇ ଚାକୁଣ୍ଡାପାଳ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ରାସ୍ତାର ଦୈନିକ ଶହ ଶହ ଜନସାଧାରଣ ଓ ଛାତ୍ରଛାତ୍ରୀ ଯିବା ଆସିବା କରୁଥିବା ବେଳେ କାଦୁଅରେ ପଶି ହନ୍ତସନ୍ତ ହେଉଛନ୍ତି। କାଦୁଅରେ ଆମ୍ବୁଲାନ୍ସ ଯାଉନଥିଲା ବେଳେ ରୋଗୀକୁ ଡାକ୍ତରଖାନାରେ ନେବା ପାଇଁ 1.5 କିଲୋମିଟର କାନ୍ଧରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବାକୁ ପଡୁଛି। କିଛିଦିନ ତଳେ ଆମ୍ବୁଲାନ୍ସ ନଯିବାରୁ ରୋଗୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣୁଥିବା ବେଳେ ରୋଗୀର ମୃତ୍ୟୁ ଘଟିଥିଲା। ଏଣୁ ଗ୍ରାମବାସୀମାନେ ରାସ୍ତା କାମ କରିବା ଦାବିରେ ଚାକୁଣ୍ଡାପାଳ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ଚାକୁଣ୍ଡାପାଳ ସରପଞ୍ଚ ରକ୍ଷାମଣି ନାୟକ ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ହଟିଥିଲା। ସେହି ରାସ୍ତା ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 8 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ରାସ୍ତାରେ ମାଟି ପକାଇବାକୁ ରାସ୍ତା କଡ଼ରେ ଥିବା ଜମି ମାଲିକ ମନା କରିବାରୁ ମାତ୍ର 2 ଲକ୍ଷ ଟଙ୍କାରେ କାମ ହୋଇଥିବା ଚାକୁଣ୍ଡାପାଳ କନିଷ୍ଠ ଯନ୍ତ୍ରୀ ବିଶ୍ୱଜିତ ନାୟକ କହିଛନ୍ତି।
ପଞ୍ଚାୟତ ସାମ୍ନାରେ ତ ଧାରଣା ଦେଇଛନ୍ତି, ନିଶ୍ଚିତ ଅଛନ୍ତି, କିନ୍ତୁ ମୋତେ ଆଗରୁ ଲିଖିତ ଆକାରରେ ସେମାନେ ଜଣେଇ ନାହାନ୍ତି। ହଠାତ୍ ଆସିକି ଆଜି ଚାବି 9ଟା ବେଳକୁ ଚାବି ପକେଇ ଦେଇଛନ୍ତି। ଆଉ ତାଙ୍କୁ ଏଇଆ ବୁଝା ହଉଛି ଯେ ସେଟା ରଜ ପୂର୍ବରୁ କାମ ଆରମ୍ଭ ହେଇଥିଲା। ଏପ୍ରିଲ ମାସରେ ପ୍ରଥମ କାମ ଆରମ୍ଭ ହେଇଥିଲା, ଯଦ୍ୱାରା କି ସେମାନେ ମାଟି ଖୋଳିଲା ବେଳେ ମାଟି ଆଉ ହେଲା ନାହିଁ, ଶୁଖିଲା ମାଟି ଟିକେ ଟିକେ ଖାଲି ଉପର ଘାସ ହିଁ ଚାଞ୍ଚି ଦେଲେ। ସେଥିପାଇଁ ସେ କାମଟା ବନ୍ଦ ଥିଲା। ତାଙ୍କୁ ସେମାନେ କହିଲେ ହେଉଛି ବର୍ଷା ହେଲେ ଆମେ ମାଟି ଖୋଳିବୁ, ମାଟି ଦେବୁ। ତା ଠିକ୍ ଅଛି, ବର୍ଷା ଯେତେବେଳେ ହେଲା ମାଟି ଖୋଳା ହେଲା। ରଜ ପୂର୍ବରୁ ମାଟି ଖୋଳା ହେଇଛି। କିଛି ରାସ୍ତା ଆସିଲା ପରେ ଆଉ ମାଟି ଦେଲେ ନାହିଁ ସେମାନେ, ମାଟି ଦେଲେ ନାହିଁ, କାମ ବନ୍ଦ ରହିଲା। ମୁରୁମ ଆଉ ବର୍ଷା ପରେ ତ ଆଉ ମାଟି କାମ ନ ସରିଲା ପର୍ଯ୍ୟନ୍ତ ଆମର MGNREGSର କାମ, ମେଟେରିଆଲ କାମ କରିପାରିବୁନି। ଏଣୁକରି ଯାହା ବି ହଉ କିଛି ମୁରୁମ ପଡ଼ିଛି, ସେ କାଦୁଅ ହେଲା ପରେ ବନ୍ଦ ଅଛି କାମ, ସେ କାମ ଅଧପନ୍ତରିଆ ହେଇକି ରହିଛି। ଆଉ ଏ ବର୍ଷ ତ ସମସ୍ତେ ଜାଣିଛନ୍ତି ଆଜ୍ଞା ଯେ ବର୍ଷା ଯୋଗୁଁ ହଉଛି ଘର ବି ଧସି ଯାଉଛି, ରାସ୍ତା କ'ଣ କାଦୁଅ ହବନି?
ମୁଁ ହେଉଛି ଶ୍ରାବଣୀ ମହାନ୍ତ, ଗ୍ରାମ ସାନଗମ୍ଭାରିଆ। ରାସ୍ତା ଏମିତି କାଦୁଅ ହେଇଛି ଯେ ସ୍କୁଲ ଛୁଆମାନେ ଯାଇପାରୁନାହାନ୍ତି। ଯାହାକୁ ଜ୍ୱର କିମ୍ବା ଝାଡ଼ା ହେଲା, ସେ ଆମ୍ବୁଲାନ୍ସ ଯାଇପାରୁନାହାନ୍ତି ସେ ଗାଁକୁ। ରୋଗୀକୁ ଆମେ ନେଇକି ଆସୁଛୁ ରୋଡକୁ। ସେଇଟା କ'ଣ ଠିକ କି ଆଜ୍ଞା, ଆପଣ କୁହନ୍ତୁ।
ତପସ୍ୱିନୀ ମହାନ୍ତ, ଘର ସାନଗମ୍ଭାରିଆ।
କଣ ହେଇଛି ଆଜି ଯୋଉ ପଞ୍ଚାୟତ ସାମ୍ନା ବସିଛନ୍ତି?
ଆମ ରାସ୍ତା ଖରାପ, ଆମେ କିଛି ବାହାରି ଆସି ପାରତେ ନାହିଁ, ଗାଡ଼ି ମଟର କିଛି ବି ଯାଇ ଯିବା ଆସିବା କରିପାରତେ ନାହିଁ, ଆମ୍ବୁଲାନ୍ସ ଗୋଟେ ବି ଯାଇପାରତେ ନାହିଁ। ଛୁଆର ଦେହ ଖରାପ ହେଲେ ଯିବା ଆସିବା ବି ହଉନି ଠିକ ସେ। ଆମ ରାସ୍ତା ଦରକାର, ଆଉ କିଛି ନାହିଁ। ଆମର ସେତିକି ଆମ ରାସ୍ତା ଦରକାର, ସେତିକି ଆମ।
ଦାବି କଣ କରୁଛନ୍ତି?
Concrete road.
Keonjhar ଜିଲ୍ଲାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଓଡ଼ିଶା।